ପରିଚୟ, ମୁଁ ସୁକାନ୍ତ ପ୍ରଧାନ। ଆଜି ଆମେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆସିଥିଲୁ କଂସାର ବଡ଼ଦାଣ୍ଡୁଆ ଜିପିକି। କଂସାର ବଡ଼ଦାଣ୍ଡୁଆ ଜିପିରେ ଦେଖିବାକୁ ମିଳିଛି, ଆମେ ଦୁଇଟି ଘରକୁ ଆସିଛୁ, ତାଙ୍କର ଭୂମିହୀନ ଲୋକ। ଏଠିକି ସରପଞ୍ଚ ଆଙ୍କୁ ବି ପ୍ରତିଶ୍ରୁତି ଦେଇଛି, କିଛି ବି ଏ ପର୍ଯ୍ୟନ୍ତ ଇଏ ଲୋକଙ୍କୁ ଗୋଟେ ଆମେ ଭେଟିଲୁ ଏବେ ଅନ୍ଧ ଲୋକଙ୍କୁ ଆଉ ଜଣଙ୍କର ହ୍ୟାଣ୍ଡିକ୍ୟାପ୍ ପରିବାରଙ୍କୁ, ଦୁଇ ଜଣଙ୍କୁ ଭେଟିଲୁ। ଏପଟରେ ବିଧାୟକ ଆମର ଏଇଠି ଆସୁଛନ୍ତି। ଆଗଥର ଆପଣ ଜାଣିଥିବେ ସମସ୍ତେ, ଏଇଠି ଆସିଥିଲେ, ଆମର ଓର୍ତ୍ତରେ ଗୋଟେ ମିଶ୍ରଣ ପର୍ବ କରିଥିଲେ, ତାଙ୍କ ବନ୍ଧୁ ମିଳନ ବି କରିଥିଲେ। ସେଇଠି ରାଧାନଗରରେ ବି ନିଆଁ ଲାଗିଥିଲା, ସେଠିକି ବି ଯାଇନଥିଲେ। ଆଜି ବି ଏଇଠି ବାସ୍ତବ ଏଇଠି ଆସୁଛନ୍ତି, ଆମ ବିଜୟନଗର ପଞ୍ଚାୟତକୁ ବି ଆସିଛନ୍ତି, ଏଇଠି ବହଡ଼ିଆ ପଞ୍ଚାୟତରେ ପ୍ରୋଗ୍ରାମ୍ କରୁଛନ୍ତି। ଏଇଠି ଦେଖିବାକୁ କଂସାର ବଡ଼ଦାଣ୍ଡୁଆକୁ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ଆସିକିରି ଏଇଠି ମିଶ୍ରଣ ପର୍ବ କରୁଛନ୍ତି, କିନ୍ତୁ ଇଏ ଲୋକ ଏପର୍ଯ୍ୟନ୍ତ କିଛି ବି ସୁବିଧା ପାଉନାହାନ୍ତି। ଆପଣ ଦେଖିଥିବେ ତ ବାସ୍ତବରେ ରାଧାନଗର ଯେମିତିକା କେସ୍, ଆଜି ଏଇଠି ବି ସେମିତିକା କେସ୍। ଏଇ କଂସାର ବଡ଼ଦାଣ୍ଡୁଆରେ ବି ଏଇଠି ବହୁତ ଲୋକ ଅସହାୟରେ ପଡ଼ିଛନ୍ତି। ଏଇଠି ଆସୁଛନ୍ତି, ପାଖରେ ବିଧାୟକ ଆସୁଛନ୍ତି, ଏଠିକି ବି ଆସୁନାହାନ୍ତି ଟିକେ ମୁହଁ ମାରିବା ପାଇଁ। ଏ ଲୋକଙ୍କୁ କିଛି ବି ନାହିଁ ସାହାଯ୍ୟ, ଖାଲି ଭତ୍ତାରେ କ'ଣ ଚଳିପାରିବେ? ଭୂମିହୀନ, ଏଠି ତାଙ୍କୁ ଘର ବି ବଖରା ନାହିଁ, ସିଏ ବି ଘର କେମିତି କ'ଣ ଛାଇବେ ତାର ବି କିଛି ପ୍ରତିଶ୍ରୁତି ନାହିଁ। ଯାହା ହଉ, ଆମର ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆଜି ଆସିକିରି ଆମ ବଡ଼ ଭାଇମାନେ ତାଙ୍କୁ କିଛି ବି ସାହାଯ୍ୟ କରିକି ଯାଇଛନ୍ତି, କମ୍ବଳ କିଛି କିଛିର ମାତ୍ରାରେ ସାହାଯ୍ୟ କରିକି ଯାଇଛନ୍ତି, ଟଙ୍କା ପଇସାରେ ବି କିଛି ସାହାଯ୍ୟ କରିଛନ୍ତି ଶୁଣିବାକୁ ମିଳୁଛି। ମହାକାଳପଡ଼ା ୟୁଥ୍ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।